ଅର୍ପଣ ରଥ ଚାଉଳରୁ ବାହାରିଲା ଉଷୁନା। ସେବାୟତ କହିଲେ ଏଥିରେ ପ୍ରସାଦ ହେବନି, 2 ଟଙ୍କା କିଲୋରେ ବିକ୍ରି କରିଦେଉ ସରକାର, ସିଲ୍ ଚାଉଳ ଦେଲେ ରୋଷେଇ ହେବ। ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ଏବେ ତାହାର ପ୍ରମାଣ ମିଳିଲା। ଅର୍ପଣ ରଥ ଚାଉଳରୁ ବାହାରିଲା ଉଷୁନା। ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଉଷୁନା ଚାଉଳ ଦେଖି ଅସନ୍ତୋଷ ବାଢ଼ିଥିଲେ ସେବାୟତ। ଖାଲି ଅସନ୍ତୋଷ ବାଢ଼ିଥିଲେ ତା ନୁହେଁ, ବରଂ ଗଣମାଧ୍ୟମକୁ ଦେଖାଇଥିଲେ କେମିତି ଉଷୁନା ସହ ମିଶିଛି ଅରୁଆ। ଏହା ସହ ଏହି ଚାଉଳରେ ମହାପ୍ରସାଦ କେମିତି ହେବ ବୋଲି ପ୍ରଶ୍ନ କରିଥିଲେ। ଆଉ ଅର୍ପଣ ରଥ ଚାଉଳର ଖୋଲି ଦେଇଥିଲେ ଗୁମର।
ବସ୍ତା ପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଏ ଦେଖିଲି, ତା ଦେହରେ ହେଉଛି ସିଲ୍ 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 ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା, ମୁଁ ତାକୁ ବାହାରକୁ ଆଣିଲି। ବାହାରକୁ ଆଣି ଦେଖିଲା ଆସିକି ଉଷୁନା ଚାଉଳ ଅଛି। ତେଣୁ ମୋର ଗୋଟିଏ ଦାବି, ଆରମ୍ଭରୁ ମୋର ନାଁର ମୋ ପ୍ରଶାସନକୁ ମୁଁ ହେଉଛି ବ୍ଲେମ୍ କରୁଛି ନା ରାଜନୀତି ଲୋକଙ୍କୁ ହଁ ସପୋର୍ଟ କରୁଛି, କିନ୍ତୁ ଯିଏ ଭୁଲ କରିବ ମୁଁ ତାକୁ ମୋର ତାକୁ କ'ଣ ଛାଡ଼ିବାର ନାହିଁ। ସେ ଜାଣି ଯିଏ ପଛେ ହଉ।
ସିଲ୍ ଚାଉଳ ଦେଲେ ରୋଷେଇ ହେବ, ମିଶା ଚାଉଳରେ ମହାପ୍ରସାଦ ହୁଏନି। ପୁରୀ ପରିକ୍ରମା ପ୍ରକଳ୍ପ ପୂର୍ବରୁ ପ୍ରତି ଗାଁ ଗାଁରୁ ଚାଉଳ ଓ ଗୁଆ ସଂଗ୍ରହ ହୋଇଥିଲା। ହେଲେ ଚାଉଳରେ ଅରୁଆ ସହ ଉଷୁନା ମିଶାଯାଇଥିବାରୁ ତେଜିବା ଲାଗିଥିଲା ରାଜନୀତି। କିନ୍ତୁ ସରକାର କହିଥିଲେ ସେ ଚାଉଳ ନଷ୍ଟ ହେବ ନାହିଁ, ବରଂ ମହାପ୍ରସାଦ କରି ଭକ୍ତଙ୍କୁ ବଣ୍ଟାଯିବ। ସରକାରଙ୍କ କହିବା ଅନୁସାରେ ଗତ କିଛି ଦିନ ଧରି ଭକ୍ତଙ୍କୁ କାନିକା କରି ଦିଆଗଲା। ହେଲେ ଏବେ ଉଷୁନା ଚାଉଳ ବାହାରିଥିବାରୁ ବିବାଦ ବି ବଢ଼ିଲା। ସେବାୟତ ସିଧା ସିଧା କହିଲେଣି, ଏ ଚାଉଳରେ ହୋଇପାରିବ ନାହିଁ ରୋଷେଇ।
ଶୁଣନ୍ତୁ, ମୋର ଶୁଣ, ମୁଁ ମୋତେ ସେ କମିଟିରେ କ'ଣ ହେଇଛନ୍ତି ରଖିଛନ୍ତି, ତେଣୁ ମୁଁ କାହାକୁ କହିବି? ତେଣୁ କାହାକୁ କହିଲିନି, ପାଇଲିନି। ମୁଁ ଆଉ ଯେ ମନ କଲି ମୁଁ ମିଡ଼ିଆ ସାମ୍ନାକୁ ଆସିବି। ଆପଣମାନେ ଫୋର୍ସ କରନ୍ତୁ ଆଉ ୟାକୁ ମାନେ ଇଏ ମନ୍ଦିରକୁ ଫୋର୍ସ କରନ୍ତୁ ଯେ ଉଷୁନା ଚାଉଳ ଆପଣଙ୍କର ସଭ୍ୟ, ଆପଣଙ୍କର ଯେଉଁ କମିଟିରେ 6 ଜଣ ମାନେ କମିଟି ଅଛନ୍ତି, ସେ ଆମକୁ କ'ଣ ଦେଲେଣି, ଆପଣ ତାକୁ ବନ୍ଦ କରନ୍ତୁ।
ମିଛ ଉପରେ ମିଛ କହୁଛନ୍ତି ରାଜ୍ୟ ସରକାର, ସତ ଦେଖାଇଦେଲେ ସେବାୟତ। ଏବେ କ'ଣ କରିବେ ସରକାର? ଯାହାକୁ ନେଇ ଆଶଙ୍କା ଥିଲା ଏବେ ସେଇଆ ହେଲା। ଅର୍ଥାତ୍ ଅର୍ପଣ ରଥରୁ ବାହାରିଲା ପୁଳା ପୁଳା ଉଷୁନା ଚାଉଳ। ନିୟମ ଅନୁସାରେ ପ୍ରସାଦ ଅରୁଆରେ ହୁଏ, କିନ୍ତୁ ଅର୍ପଣ ରଥ ଚାଉଳରୁ ଉଷୁନା ବାହାରିଥିବାରୁ ଏବେ ଚାଉଳ କ'ଣ ହେବ ବୋଲି ପ୍ରଶ୍ନର ପ୍ରତିକ୍ରିୟା ରଖି ସେବାୟତ କହିଛନ୍ତି, ଏତେ ପରିମାଣର ଚାଉଳରେ ଉଷୁନା ମିଶିଛି, ତେଣୁ 2 ଟଙ୍କା ଚାଉଳ ଯେମିତି ଲୋକଙ୍କୁ ଦେଉଥିଲେ ଏବେ ସେମିତି ଦେଇଦିଅନ୍ତୁ। ହେଲେ ଶ୍ରୀମନ୍ଦିରରେ ଏହା ରୋଷେଇ ହେବ ନାହିଁ।
ସରକାର ଏକୁ ଯେଉଁ 2 ଟଙ୍କିଆ ଚାଉଳ ଲୋକଙ୍କୁ ସବୁ କ'ଣ ଦେଇ ନଚେତ ହେଉଛି ମାନେ ଆପଣଙ୍କର ଗୋଦାମକୁ ଦେଇ ଆଉ ହଁ ସିଲ୍ ଚାଉଳ ଆଣିକି ଇଏ କରିବେ, ତାହେଲେ କ'ଣ ଇଏ ଚାଲିବ।
ମୋଟ ଉପରେ ଅର୍ପଣ ରଥ ଚାଉଳକୁ ନେଇ ତେଜିବା ଲାଗିଛି ରାଜନୀତି। ପ୍ରଥମରୁ ଅରୁଆ ଉଷୁନାକୁ ନେଇ କେଁ ଦେଖାଯାଇଥିବା ବେଳେ ଏବେ ପ୍ରମାଣ ବି ହେଲା। ଏବେ ଦେଖିବାକୁ ବାକି ରହିଲା ଉଷୁନା ମିଶା ଅରୁଆକୁ ନେଇ ସରକାର କରୁଛି କ'ଣ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।